ଶୁଣୁଛନ୍ତି, ଅନୁଭବ କରୁଛନ୍ତି। ରାସ୍ତାଘାଟରେ, ଚା ଦୋକାନରେ ଯେଉଁ ଟାଉଟର ମାନେ ବସିକିରି ଭାରତୀୟ ଜନତା ପାର୍ଟି କଥା ଆଲୋଚନା କରୁଛନ୍ତି, ପଚାର, ଇଏ ପଇସାକୁ କେନ୍ଦ୍ର ସରକାରଙ୍କର ନୁହଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 17,000 କୋଟି ଟଙ୍କାର ବଜେଟ୍ କରିଛନ୍ତି ଆଜି ବେଶ କୁଆଇରେ। ଇଏ କ'ଣ?
ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ନମସ୍କାର, ମୁଁ ବାହୁଡା଼ପ୍ରଧାନ, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ଉପସଭାପତି।
ହଁ, ଏବେ ଗୁପ୍ତ ବୈଠକ ହେଉଥିଲା ଅଠରନଳା ଉପରେ। ବିଜୁ ଜନତା ଦଳର ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା। ସେଠି ବିଜେପିର ସମସ୍ତ ଯେଉଁ ପ୍ରତିନିଧିମାନେ ଯାଇକି ସେ ଅଭିଯୋଗ କରିଥିଲେ ଏବଂ ତାକୁ ସ୍ଥଗିତ ମଧ୍ୟ କରିଥିଲେ। ୟା ଉପରେ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଶୁଣନ୍ତୁ, ଯଦି ସେଠି ଯେଉଁ CRP MBK ମାନଙ୍କୁ ନେଇକରି ଯେଉଁ ବିଜୁ ଜନତା ଦଳ ବ୍ରହ୍ମଗିରିର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଉମାକାନ୍ତ ସାମନ୍ତରାୟ, ତାଙ୍କର ଧର୍ମପତ୍ନୀ ସେଠି ନେଇକରି ଏକ ଗୁପ୍ତ ବୈଠକ କରୁଥିଲେ। ଯେଉଁ ଗୁପ୍ତ ବୈଠକରେ ତାଙ୍କର ସେ କିଛି ତାଙ୍କୁ ପଇସା ପତ୍ରର ଆଦାନ ପ୍ରଦାନ ସେଠି ହେଉଥିଲା, ଯାହାର ଖବର ଆମେ ପାଇଥିଲୁ, ସେଠି ଆମେ ଯାଇ ପହଞ୍ଚିଥିଲୁ। କିନ୍ତୁ ପରେ ବର୍ତ୍ତମାନ ପାଇଁକା ଜିଲ୍ଲାର ଯିଏ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଅଛନ୍ତି ବାବୁ ଭାଇ, ତାଙ୍କୁ ତ ଆମେ ବର୍ତ୍ତମାନ ପାଇଁକା ସେ ବଡ଼ ଭାଇ ସମ୍ମାନୀୟ ଆମର, ଆମେ ତାଙ୍କୁ କଟାକ୍ଷ କରିପାରିବୁନୁ, କିନ୍ତୁ ତାଙ୍କୁ ଅନୁରୋଧ କରିବୁ ଜିଲ୍ଲାର ଜିଲ୍ଲା ସଭାପତି ହିସାବରେ, ଯେହେତୁ ସେ ଆମର ଘଟଣାକୁ ବା ଆମର ବିରୋଧକୁ ସେ ବେକାର କଥା ବୋଲି କହିଛନ୍ତି ବା ଭିତ୍ତିହୀନ ବୋଲି କହିଛନ୍ତି, ସେ ତାଙ୍କର ଗଣମାଧ୍ୟମ ଆଗରେ ହେଉ କି ନା ନିର୍ବାଚନ କମିଶନ ଜିଲ୍ଲାଙ୍କ ଆଗରେ ହେଉ, ସେ ତାଙ୍କର ପକ୍ଷ ରଖନ୍ତୁ ଯେ ଯଦି ସେଠି ତାଙ୍କର ବାର୍ଥଡ଼େ ପାଳନ କରୁଥିଲେ, ତାହେଲେ ବାର୍ଥଡ଼େର ନିଶ୍ଚିତ ଭାବରେ ସେଠି କିଛି ଫଟୋ ଥିବ, ଭିଡ଼ିଓ ଥିବ, ଯେଉଁଟାକି ତାଙ୍କର ବ୍ୟାନର, ବାର୍ଥଡ଼େର ବ୍ୟାନର ଥିବ ଏବଂ ବାର୍ଥଡ଼େର କେକ୍ ଥିବ, ତ ଗ୍ରୁପ୍ ଫଟୋ ବି ମଧ୍ୟ ଥିବ। ଯେହେତୁ ସେ 100 200 ମହିଳା ଏବଂ ପୁରୁଷଙ୍କୁ ଡାକିକି ସେଠି ଗୋଟେ କାର୍ଯ୍ୟକ୍ରମ କରୁଥିଲେ, ତାହେଲେ ବଡ଼ ଭୋଜିଟେ ବି ହେଇଥିବ, ଭୋଜିର ଫଟୋ ଭିଡ଼ିଓ ହାନିଲା ମଧ୍ୟ ଥିବ। ତ ସେ ସେଗୁଡ଼ାକ ତାଙ୍କର ପକ୍ଷ ରଖିକିରି ରଖନ୍ତୁ ଯେ ଆମେ ଜାଣିବୁ ଯେ ଆମ କଥାଟି ବେକାର ଆଉ ତାଙ୍କ କଥାରେ ସତ୍ୟତା ଅଛି ବୋଲି।
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଉମାକାନ୍ତ ସାମନ୍ତରାୟ ବର୍ତ୍ତମାନ ଲଢ଼ିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ହେଇଛି ବିଜୁ ଜନତା ଦଳରେ ଏବଂ ସେ ମଧ୍ୟ ପ୍ରାର୍ଥୀ ଘୋଷଣା ସରିଛି, ତାଙ୍କର ଉପରେ କ'ଣ ରଖିବେ ଆପଣ ବ୍ରହ୍ମଗିରିରେ ପ୍ରତିକ୍ରିୟା ତାଙ୍କ ଉପରେ?
ଶୁଣନ୍ତୁ, ସେ କୃଷ୍ଣପ୍ରସାଦର ଗୋଟେ ତାଙ୍କର ଦଳୀୟ ମିଟିଂରେ ସେ ତାଙ୍କ ପାଟିରୁ ବାହାରିଲା ଯେ ବର୍ତ୍ତମାନ ବ୍ରହ୍ମଗିରି ବିଜେପି ବାଲା ଟାଉଟର ଗୁଡ଼ା ବା ବ୍ରହ୍ମଗିରି ବାଲା ଟାଉଟର ବୋଲି। ଆଜ୍ଞା, ଆପଣ ବକ୍ସ ମାନେ ଏଠୁ ଆସିଛନ୍ତି କେଉଁଠୁ? ସତ୍ୟବାଦୀରୁ ଆସିଛନ୍ତି, ଗୋପବନ୍ଧୁଙ୍କ ମାଟିର ପୁଅ। ଆପଣ ଗୋପବନ୍ଧୁଙ୍କର ଯେଉଁ ସଂସ୍କାର, ଯେଉଁ ପଞ୍ଚସଖାଙ୍କର ଯେଉଁ ସଭ୍ୟତା, ଯେଉଁ ଜ୍ଞାନ ଗାରିମା, ତାକୁ ଭାବି ଚିନ୍ତିକିରି ଆପଣ ଏଠି ଆସିକିରି ଆପଣଙ୍କର କଥା ରଖିବା କଥା। ଯେହେତୁ ଆପଣ ସେଠୁ ସ୍ୱାଭିମାନ ମାଟିରୁ ଆସିଛନ୍ତି, ଏଠି ଲଢ଼ୁଆ ମାଟିରେ ଲଢ଼ୁଛନ୍ତି, ବକ୍ସି ମାଟିରେ ଲଢ଼ୁଛନ୍ତି, ଫେଣି ବକ୍ସିର ଦାୟିତ୍ୱ ସହିତ ଲଢ଼ୁଛନ୍ତି, ଯେ ଉପାସନା ମହାପାତ୍ର ଅଛନ୍ତି। ତ ଆପଣ ଲଢ଼ିଲା ବେଳେ ଏବଂ କଥାବାର୍ତ୍ତା କଲାବେଳେ ଆପଣଙ୍କର କଥାବାର୍ତ୍ତାରେ ଶାଳୀନତା ରଖିବାର ଆବଶ୍ୟକତା ଅଛି। ଯେହେତୁ ଆପଣ ଅଭିଜ୍ଞ ଲୋକ, ବୟସ୍କ ଲୋକ, ଆପଣଙ୍କର ଜ୍ଞାନ ଗାରିମା ନିଶ୍ଚିତ ଭାବରେ ଥିବ ବୋଲି ଆମେ ଆଶା କରୁଥିଲୁ। କିନ୍ତୁ ଆପଣ ଏଇ ଯେଉଁଭଳି ଭାବରେ ଟାଉଟର ଫାଉଟର ବୋଲି ବ୍ରହ୍ମଗିରିବାସୀଙ୍କୁ କହୁଛନ୍ତି, ଆପଣଙ୍କର ଆଜ୍ଞା ଏଠି ନା ବ୍ରହ୍ମଗିରିର ଅସ୍ମିତା ସହିତ ଆପଣ ଜଡ଼ିତ ଅଛନ୍ତି, ନା ବ୍ରହ୍ମଗିରିର ଭାବାବେଗ ସହିତ ଜଡ଼ିତ ଅଛନ୍ତି, ନା ବ୍ରହ୍ମଗିରି ମାଟି ଆଉ ମା ସହିତ ଜଡ଼ିତ ଅଛନ୍ତି, ନା ବ୍ରହ୍ମଗିରିବାସୀଙ୍କ ସହିତ ଜଡ଼ିତ ଅଛନ୍ତି, ନା ଏଠି ଆପଣଙ୍କର ଭୋଟର ପରିଚୟ ପତ୍ର ଅଛି, ନା ଆପଣଙ୍କର ଏଠି କିଛି ଘରଦ୍ୱାର ଅଛି। ଆପଣ କେଉଁଠୁ ସତ୍ୟବାଦୀରୁ ଆସିଛନ୍ତି? ଏଇ ବ୍ରହ୍ମଗିରିରେ ଆପଣ ଲଢ଼ିବା ପାଇଁ ହେଲେ ଆପଣଙ୍କୁ ସ୍ୱାଭିମାନର ସହ ଲଢ଼େଇ କରିବାକୁ ପଡ଼ିବ। କାହିଁକିନା ବକ୍ସି ଯାହା ବ୍ରହ୍ମଗିରିକି ଦେଇଛନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ଉପାସନା ମହାପାତ୍ର ବିଧାୟକ ନ ହୋଇକରି ବି ମଧ୍ୟ ବ୍ରହ୍ମଗିରିକି ଯେତିକି ଦେଇଛନ୍ତି, ବିଜୁ ଜନତା ଦଳ ବା ଯିଏ ବିତାଡ଼ିତ ନେତା ଅଛନ୍ତି ଏବଂ ଯିଏ ପଳାୟନ ନେତା ଅଛନ୍ତି, ସେ ଦୁଇ ଜଣ ଯାକ ମିଶିକିରି ବି ବ୍ରହ୍ମଗିରିକି ସେତିକି କରିନାହାନ୍ତି। କାହିଁକିନା କୃଷ୍ଣପ୍ରସାଦରୁ ସାତପଡ଼ା ସେ ବିଧାୟକ ନ ହୋଇ ମଧ୍ୟ, ସେ ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ହୋଇ ମଧ୍ୟ ସେ ଏକ ବିରାଟ ସ୍ୱପ୍ନ, ଯେଉଁଟା ବ୍ରହ୍ମଗିରି କୃଷ୍ଣପ୍ରସାଦର ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ଆଜି ସେ କ'ଣ କଲେ, ସାକାର କରିବାକୁ ଯାଇଛନ୍ତି। ଆଜି ବ୍ରିଜ୍ଟି ସାଙ୍କସନ୍ ହେଇଛି ଆଉ ବ୍ରିଜ୍ଟି ବହୁତ ଯଥାଶୀଘ୍ର ହେବ, ଯେଉଁଥିରେ ବ୍ରହ୍ମଗିରି କୃଷ୍ଣପ୍ରସାଦର ଜନସାଧାରଣମାନେ ସନ୍ଧ୍ୟାବେଳେ ଯଦି ଆପଣମାନେ ଯାଇଥିବେ, ଦେଖିଥିବେ କେଉଁଭଳି ଭାବରେ ସେଠି ଦଲାଲିର ଶିକାର ହେଉଛନ୍ତି। ଡଙ୍ଗାବାଲାଠୁ ଧରିକିରି ସେଠି ରାତି ଅଧରେ ଖାଲି ସନ୍ଧ୍ୟା ବୁଡ଼ିଗଲେ କେଉଁଭଳିଆ 500, 300, ହଜାରର ମାନେ ଗରିବ ଲୋକ, ଅସହାୟ ଲୋକମାନେ ସେଠି ଶିକାର ହେଉଥିଲେ। କାଲି ବ୍ରିଜଟେ ହେଇଗଲେ ଯେ ଲୋକମାନଙ୍କର ଆର୍ଥିକ ସମ୍ବଳତା ଖାଲି ବଢ଼ିଯିବ ନାହିଁ, ଲୋକମାନଙ୍କର ମାନେ ଯେଉଁ ଦୈବ ଦୁର୍ଦ୍ଦଶା ମଧ୍ୟ କମିଯିବ, ଯାତାୟାତର ସୁବିଧା ହେଇଯିବ, ଆପଣଙ୍କର ମାର୍କେଟିଂର ସୁବିଧା ହେଇଯିବ। ବ୍ରହ୍ମପୁରରୁ ପୁରୀ ଗୋଟେ ସିଧାସଳଖ ବ୍ୟବସାୟିକ ରାସ୍ତା ଖୋଲିଯିବ। ଯେ ଆପଣ ସେଇଭଳି ଚିନ୍ତାଧାରାରେ ଆସନ୍ତୁ, ବିକାଶ ଚିନ୍ତାଧାରାରେ ଆସନ୍ତୁ। ଆପଣ ଏମିତି ଆଲତୁ ଫାଲତୁ କଥା କହି ବ୍ରହ୍ମଗିରିବାସୀଙ୍କି ଟାଉଟର, ବଦମାସ, ଚୋରଖଣ୍ଟ ଭଳି ବ୍ୟବହାର କରିବା ଆପଣଙ୍କ ତୁଣ୍ଡରେ ଏଗୁଡ଼ାକ ଶୋଭା ପାଉନି। ଉମାବାବୁ ଏ କଥାରୁ ନିବୃତ୍ତ ହୁଅନ୍ତୁ, ନହେଲେ ବ୍ରହ୍ମଗିରିବାସୀ ଆପଣଙ୍କୁ ଠିକ୍ ସମୟରେ ଠିକ୍ ଜବାବ ଦେବେ। ଆପଣ 25 ତାରିଖରେ ଆପଣ ତା'ର ଜବାବ ପାଇଯିବେ।